ଇଏ ପବନ ଜାରି ରହିଛି। ପବନ ଯୋଉ ମାତ୍ରାରେ ଇଏ ପବନର ମାତ୍ରା ବଢିଛି, ପବନର ବେଗ ବଢିଛି, ତା ସହିତ ପବନ ଜାରି ରହିଛି। କିନ୍ତୁ ଆମେ ଅଧିକ ଚିତ୍ର ଦେଖେଇ ପାରିଲୁନି, ସମୁଦ୍ର ମୁହାଣର ଚିତ୍ର ଯେହେତୁ ଦେଖେଇ ପାରିଲୁନି, କାରଣ ଗଛ ପଡି ରହିଥିବା କାରଣରୁ ସମୁଦ୍ର ମୁହାଣର ଚିତ୍ର ଦେଖେଇବା ସମ୍ଭବ ହୋଇପାରିଲାନି। ଯେତେବେଳେ ଏବେ ଧାମରା ବଜାରରେ ଅଛୁ, କିନ୍ତୁ ଇଏ ପବନର ବେଗ ସେଇଭଳି ଭାବରେ ଜାରି ରହିଛି, ପବନ ସେଇଭଳି ଜାରି ରହିଛି ଏବଂ ଇଏ 60, 70 କିମ୍ବା 80 ଘଣ୍ଟା ପ୍ରତି କିଲୋମିଟର ବେଗରେ ପବନ ବହୁଥିବା ଅନୁମାନ କରାଯାଉଛି। କାରଣ ଯେଉଁଭଳି ଭାବରେ ସୁ ସୁ ଶବ୍ଦ ହେଉଛି ପବନର, ସେଥିରୁ ଏହା ସ୍ପଷ୍ଟ ଅନୁମେୟ ହେଉଛି। ଏବଂ ଏ ଦୃଶ୍ୟ କ୍ୟାମେରା ପର୍ସନ ପ୍ରଭାତ ଦେଖାଉଛନ୍ତି ଯେ କୋଉଭଳି ଭାବରେ ଗଛ ଗୁଡ଼ିକ ପବନ ଯୋଗୁଁ କୋଉଭଳି ଭାବରେ ହଲୁଛନ୍ତି ବା ଗଛ ଗୁଡ଼ିକ କୋଉଭଳି ଭାବରେ ନଇଁ ପଡୁଛନ୍ତି, ତାର ଦୃଶ୍ୟ ସେ ଦେଖାଉଛନ୍ତି। ଏବଂ ଇଏ ସ୍ଥିତି ଗତ ଘଣ୍ଟାଏ ହେଲାଣି ଏଇଭଳି ଜାରି ରହିଛି ରଶ୍ମି। କାରଣ ଆମେ ଯେତେବେଳେ ଯାଉଥିଲେ ଅନେକ ଗଛ ହୁଏତ ଆଗରେ ମଧ୍ୟ ପଡ଼ିଥିବ, କିନ୍ତୁ ଯେଉଁଭଳି ଭାବରେ ଇଏ ଆଗକୁ ଯିବା ସମ୍ଭବ ହୋଇପାରିଲାନି, କାରଣ ଅନେକ ତଳି ଅଞ୍ଚଳରେ ଅନେକ ଚାଳ ଘର ଥିଲା, ମାଟି ଘର ଥିଲା, ସେଇ ଘର ଗୁଡ଼ିକ କୋଉଭଳି ଅବସ୍ଥାରେ ଅଛି ସେ ଦୃଶ୍ୟ ଆମ ପାଇଁ ଦେଖାଇବା ସମ୍ଭବ ହେଲାନି, ଯେହେତୁ ରାସ୍ତା ଅବରୋଧ କରି ରହିଛି ଗଛ। କିନ୍ତୁ ପବନ ଜାରି ରହିଛି ଧାମରା ବଜାରରେ ସେଇଭଳି ଭାବରେ, ଯେଉଁଭଳି ଭାବରେ ପବନ ସେତେବେଳେ ଚାଲିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ପବନ ଲାଗି ରହିଛି। ଏବଂ ପବନ କିନ୍ତୁ ବର୍ଷା ଯଦି ରଶ୍ମି କହିବା, ବର୍ଷା କିଛି ସମୟ ହେଲାଣି କମି ଯାଇଛି, ଅଳ୍ପ କିଛି ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ମଝିରେ ମଝିରେ ହେଉଛି, କିନ୍ତୁ ପବନ ସେଇଭଳି ଜାରି ରହିଛି, ସେଇଭଳି ଲାଗି ରହିଛି। ଇଏ ପ୍ରକ୍ରିୟା ଆଉ କେତେ ସମୟ ଲାଗି ରହିବ ସେ ନେଇ ଯଦିଓ ଆମ ପାଖରେ କୌଣସି ସୂଚନା ନାହିଁ ସେ ନେଇ, କିନ୍ତୁ ଇଏ ଦୃଶ୍ୟ ମୁଁ ଦେଖେଇବି। ଯେତେବେଳେ ଧାମରା ବଜାରରେ ଆମେ ବୁଲୁଛୁ, ଏଠି ଗାଈ ଗୋରୁ ସେମାନେ ଏଇ ଘରର କାନ୍ଥକୁ ବା ଘରର କାନ୍ଥ ଉପରେ ଅଛି, ସେ ଭିତରେ ଜଣେ ଲୋକଟିଏ ମଧ୍ୟ ସେ ମଧ୍ୟ ବସିଛି, ଜାକିଜୁକି ହୋଇ ବସିଛି, ସେ ବୋଧେ ବାତ୍ୟା ଭୟରେ। ଇଏ ଦୃଶ୍ୟ ଆମେ ଦେଖୁଛୁ, ଗାଈ ଗୋରୁଙ୍କ ସହିତ ସେ ଲୋକଟି ନିଜକୁ ଜାକି ଜୁକି ହୋଇ ବସି ରହିଥିବାର ଆମେ ଏ ଦୃଶ୍ୟ ଦେଖିପାରୁଛୁ। ହୁଏତ ମନରେ କିନ୍ତୁ ଶବ୍ଦ ଆମେ ଦେଖୁଛୁ, ଘୁ ଘୁ ଶବ୍ଦ ହୋଇ ଆସୁଛି। ଏ ଶବ୍ଦ ବୋଧହୁଏ ବିକଟାଳର ଶବ୍ଦ ଯଦି ଆମେ ଦେଖିବା, କାରଣ ଇଏ ସମୁଦ୍ର ମୁହାଣ ଏବଂ ଯୋଉ ଧାମରାର ବଜାର ପାଖରେ ହିଁ ରହିଛି ଯୋଉ ଫିସିଂ ହାର୍ବର ରହିଛି, ସେ ଭିତରୁ ଶବ୍ଦ ମଧ୍ୟ ବେଳେ ବେଳେ ପବନର ଯୋଉ ଝଟକା ଆସୁଛି ତାର ବୋଧହୁଏ ଇଏ ଶବ୍ଦ ରଶ୍ମି ଆମେ ଶୁଣିବାକୁ ମିଳୁଛି। ଏବଂ ୟା ଭିତରେ ଯଦି ଦେଖିବା ଯେ ସମସ୍ତେ ପୁରା ସୁନସାନ ବର୍ତ୍ତମାନ ବଜାର ରହିଛି। ଏଭଳି ଭାବରେ ବାତ୍ୟାର ତାଣ୍ଡବ ଆମେ ଦେଖୁଛେ ବର୍ତ୍ତମାନ, କାରଣ ପବନ, କାରଣ ବର୍ଷା ଯଦିଓ ନାହିଁ, କିନ୍ତୁ ପବନ ଯେଉଁଭଳି ଭାବରେ ବହିବା ଆରମ୍ଭ କରିଛି, ଇଏ ଲଗାତାର ଭାବରେ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେଲା ଏଇଭଳି ଭାବରେ ପବନ ବହୁଛି। ଏବଂ ଇଏ ଯୋଉ ସୁ ସୁ ଶବ୍ଦ, ଇଏ ହିଁ ବେଶୀ ଭୟଙ୍କର ବା ଇଏ ଶବ୍ଦ ହିଁ ବୟାନ କରୁଛି ବାସ୍ତବରେ ପବନର ବେଗ କେତେ ଅଧିକ ଥିବ। କାରଣ ମଝିରେ ମଝିରେ ଏଇ ଯୋଉ ଝଟକା ଆସୁଛି, ଝଟକାରେ ଯୋଉ ସୁ ସୁ ଶବ୍ଦ ଆସୁଛି, ସେ ଶବ୍ଦ ହିଁ ବୟାନ କରୁଛି ଯେ କୋଉଭଳି ଭାବରେ ଇଏ ବାତ୍ୟା ଦାନା ସେ ତାର କରାଳ ରୂପ ଏଠି ଦେଖାଉଛି। କିନ୍ତୁ ଇଏ ଚିତ୍ର ସ୍ପଷ୍ଟ ହବ ଯେତେବେଳେ ସକାଳ ହବ, ସେଇ ସମୟରେ ହିଁ ସ୍ପଷ୍ଟ ହବ, ବା ଲ୍ୟାଣ୍ଡଫଲର ଯୋଉ ପ୍ରକ୍ରିୟା ଯେତେବେଳେ ଶେଷ ହେଇଯିବ, ଯେତେବେଳେ ସ୍ଥଳଭାଗର ଛୁଇଁବାର ପ୍ରକ୍ରିୟା ଶେଷ ହେଇଯିବ, ତାପରେ ହିଁ ଚିତ୍ର ସ୍ପଷ୍ଟ ହବ ବାସ୍ତବରେ କେତେ କ୍ଷୟକ୍ଷତି ଘଟେଇଛି ବା କଣ ତାଣ୍ଡବ ରଚେଇଛି ଦାନା। କିନ୍ତୁ ବର୍ତ୍ତମାନ ସମୟରେ ଏଇଭଳି ଭାବରେ ପବନ ଜାରି ରହିଛି, ଚାରିଆଡ଼େ କୋଉଠି ଡାଳ ପଡ଼ିଛି, କୋଉଠି ଗଛ ପଡ଼ିଛି, ସେ ଦୃଶ୍ୟ ଆମେ ଯାହା ଦେଖାଉଥିଲୁ। କିନ୍ତୁ ଆଗକୁ ବଢ଼ିବା ଯେହେତୁ ଆମକୁ ସମ୍ଭବ ହେଉନାହିଁ, କାରଣ ଅନେକ ସ୍ଥାନରେ ଗଛ ପଡ଼ିବା କାରଣରୁ ଆମେ ଆଗକୁ ବଢ଼ି ପାରୁନୁ। କିନ୍ତୁ ପବନ ସେଇଭଳି ଭାବରେ ଇଏ ମୋ ପଛରେ ଯେଉଁ ଗଛ ଗୁଡ଼ିକ ରହିଛି ତା ସେ ବୟାନ କରୁଛି ଯେ ପବନ କୋଉ ମାତ୍ରାରେ ହେଉଛି। ବର୍ତ୍ତମାନ ଧାମରା ବଜାରରେ ହିଁ ଆମେ ଅଛୁ ଏବଂ ଏ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ହେଲାଣି ରଶ୍ମି ଜାରି ରହିଛି ଏବଂ ସେଇ ସମାନ ମାତ୍ରାରେ ସେଇ ସମାନ ବେଗରେ ପବନ ବହୁଛି ଏବଂ ମଝିରେ ମଝିରେ ଯେଉଁ ଝଟକା ଆସୁଛି, ସେ ଝଟକାରେ ଇଏ ସୁ ସୁ ଶବ୍ଦ ସେ ହିଁ ବୟାନ କରୁଛି ଯେ ଇଏ ପବନର ବେଗ କେତେ ଅଧିକ ଥିବ ବର୍ତ୍ତମାନ ସମୟରେ।